ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟିକା ସ୍ମୃତି ମନ୍ଦାନା କହିଛନ୍ତି ଯେ ଗତ 12 ବର୍ଷ ମଧ୍ୟରେ ସେ ଯେଉଁ ଗୋଟିଏ କଥା ସବୁଠାରୁ ଭଲ ଭାବରେ ବୁଝିଯାଇଛନ୍ତି, ତାହା ହେଉଛି ସେ କ୍ରିକେଟ ଅପେକ୍ଷା ଅନ୍ୟ କୌଣସି ଜିନିଷକୁ ଅଧିକ ଭଲ ପାଆନ୍ତି ନାହିଁ। ପଲାଶ ମୁଛଲଙ୍କ ସହ ବିବାହ ଭାଙ୍ଗିବା ପରେ ବୁଧବାର ଦିନ ମନ୍ଦାନା ପ୍ରଥମ ଥର ପାଇଁ ସର୍ବସାଧାରଣରେ ନଜର ଆସିଥିଲେ। 7 ଡିସେମ୍ବରରେ ସେ ଏକ ପୋଷ୍ଟ ମାଧ୍ୟମରେ ନିଜ ବିବାହ ଭାଙ୍ଗିବା ନେଇ ସ୍ପଷ୍ଟ କରିଥିଲେ। ସ୍ମୃତି ବୁଧବାର ଭାରତ ମଣ୍ଡପମରେ ଆୟୋଜିତ ଆମାଜନ ସମ୍ଭବ ସମିଟ୍ରେ ଅଧିନାୟିକା ହରମନପ୍ରୀତ କୌରଙ୍କ ସହ ଯୋଗ ଦେଇଥିଲେ। ଏ ସମୟରେ ସେ ଏକଥା କହିଥିଲେ। 21 ଡିସେମ୍ବରରୁ ବିଶାଖାପାଟନମରେ ଆରମ୍ଭ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ତାଙ୍କୁ 15 ଜଣିଆ ଦଳରେ ସାମିଲ କରାଯାଇଛି। ସମିଟ୍ରେ କହିବା ବେଳେ ସ୍ମୃତି 2013ରେ ନିଜ କ୍ୟାରିୟର ଆରମ୍ଭଠାରୁ ଗତ ମାସରେ ହୋଇଥିବା ବିଶ୍ୱକପ୍ ବିଜୟ ପର୍ଯ୍ୟନ୍ତ ନିଜର ଯାତ୍ରାକୁ ମନେ ପକାଇଥିଲେ। ସେ କହିଥିଲେ, "ମୋତେ ଲାଗେ ନାହିଁ ଯେ ମୁଁ କ୍ରିକେଟଠାରୁ ଅଧିକ ଅନ୍ୟ କୌଣସି ଜିନିଷକୁ ଭଲ ପାଏ। ଭାରତୀୟ ଜର୍ସି ପିନ୍ଧିବା ହିଁ ଆମ ପାଇଁ ସବୁଠୁ ବଡ଼ ପ୍ରେରଣା। ଆପଣ ନିଜର ସମସ୍ତ ଅସୁବିଧାକୁ ଗୋଟିଏ ପାଖରେ ରଖିଦିଅନ୍ତି ଏବଂ ସେହି ଚିନ୍ତାଧାରା ଆପଣଙ୍କୁ ଜୀବନ ଉପରେ ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରେ।" ସେ କହିଥିଲେ ଯେ ପିଲାଦିନରୁ ତାଙ୍କର ସ୍ୱପ୍ନ ବିଲକୁଲ ସ୍ପଷ୍ଟ ଥିଲା। ସେ କହିଲେ, "ମୁଁ ଯେତେବେଳେ ଛୋଟ ଥିଲି, ବ୍ୟାଟିଂ ପାଇଁ ମୋର ଆରମ୍ଭ ହୋଇଥିଲା ଜୁନୁନ ବା ନିଶା। କେହି ବୁଝିପାରୁନଥିଲେ, କିନ୍ତୁ ମୋ ମନରେ ସବୁବେଳେ ଥିଲା ଯେ ମୁଁ ଦୁନିଆରେ ଚାମ୍ପିୟନ ହେବି।" ମିଥାଲି ଏବଂ ଝୁଲଣଙ୍କ କଥା ଉଲ୍ଲେଖ କରି ମନ୍ଦାନା କହିଛନ୍ତି ଯେ ଆମେ ପ୍ରକୃତରେ ତାଙ୍କ ପାଇଁ ଏହା ଜିତିବାକୁ ଚାହୁଁଥିଲୁ। ତାଙ୍କ ଆଖିରେ ଲୁହ ଦେଖି ଲାଗିଲା ଯେପରି ସମଗ୍ର ମହିଳା କ୍ରିକେଟ ଜିତିଗଲା। ଏହା ତାଙ୍କ ପାଇଁ ଲଢ଼ାଯାଇଥିବା ଲଢ଼େଇର ବିଜୟ ଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।